ଡହ ଡହ ତାତି, ମୁଣ୍ଡ ଫଟା ଖରା। ଉପକୂଳରୁ ଆଭ୍ୟନ୍ତରୀଣ, ଉତ୍ତରରୁ ପଶ୍ଚିମ, ଆକାଶରୁ ନିଆଁ ବର୍ଷୁଛି। ତତଲା ତାୱା ପାଲଟିଛି ସାରା ଓଡ଼ିଶା। ଗତକାଲି ରାଜ୍ୟରେ 25ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। 43.5 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ବାରିପଦା। ଆଜି ବି ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ ନାହିଁ। ଆଜି ଓ କାଲି 2 ଦିନରେ ରାଜ୍ୟର ଅନେକ ସହରରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। ଫଳରେ ପ୍ରଚଣ୍ଡ ଖରା ଓ ଗରମରେ ଆଉଟୁପାଉଟୁ ହେବ ଜନଜୀବନ। ପାରଦ 45 ଡିଗ୍ରୀ ପାର କରିପାରେ। 2 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ବାଲେଶ୍ୱରକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15 ତାରିଖରେ 7 ଜିଲ୍ଲା ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଓ ବୌଦ୍ଧକୁ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଛି। ସକାଳ 8ଟାରୁ ମାଡ଼ି ଆସୁଛି ଖରା। ଦିନ ବଢ଼ିବା ସହ ପାରଦ ଉପର ମୁହାଁ ହେଉଛି। ଦିନ 11ଟା ବେଳକୁ ଅସହ୍ୟ ହେଉଛି ତାତି। 2:30ରେ ପାରଦ 40 ଡିଗ୍ରୀ ପାର କରୁଛି। ଗତକାଲି ଅନୁଗୁଳ, ସୋନପୁର, ବୌଦ୍ଧ ଜିଲ୍ଲାରେ 42.5, ଟିଟିଲାଗଡ଼ରେ 42.2 ଡିଗ୍ରୀ ରହିଥିଲା ଦିନର ସର୍ବୋଚ୍ଚ ତାପମାତ୍ରା। ବଲାଙ୍ଗୀର, ଭବାନୀପାଟଣା ଓ ତାଳଚେରରେ ରେକର୍ଡ ହୋଇଥିଲା 42 ଡିଗ୍ରୀ ତାତି। Bureau report, ANS Odia.